चांद जैसी बिंदिया तेरी मेरा चैन चुराती है सनम, मगर जब तू सपनों में आती है मेरा जी भर जाता है। हाय हाय हाय, तेरी कसम।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ବ୍ରାହ୍ମଣୀଗୁଡା ନାଟ ଯେନ୍କି ଗଲା ରାତି ହେଇଥିଲା ତମ ନର୍ଲା ପାଖର ରାମଚନ୍ଦ୍ରପୁର ଗାଁନେ। ତ ନାଟଟା ବହୁତ ସୁରୁଖୁରୁନେ ସରିଯାଇଛେ ଦର୍ଶକ ବନ୍ଧୁ, ପାଏନ୍ ବର୍ଷା ବି ନାଇଁ ହେଇ। ତ ମା ଦୁର୍ଗା ପୂଜା ଉପଲକ୍ଷେ ହେଇଥିଲା। ତ ଆସୁନ୍, ସେନ ଦର୍ଶକମାନେ ଅଛନ୍, କଳାକାରମାନେ ଅଛନ୍, ଇନର୍ କେନ୍ତା ଥିଲା ପ୍ରୋଗ୍ରାମଟା ହାଲଚାଲ ବୁଝମା। ଆରୁ ଏନ୍ତା କଣ୍ଟିନ୍ୟୁ ଭିଡ଼ିଓ ସାଙ୍ଗେ ଲାଗି ରହିଥାନ୍ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେନ୍କି ବଡ଼ମା ମାନେ ଅଛନ୍, ସେବାୟତ ନ ଲାଗିଛନ୍ ମା ଦୁର୍ଗା ଯେନ୍ ପୀଠ ଅଛେ କମିଟି ନେ। ତ ବଡ଼ମା ମାନେ ଚା ପିଇ କରି କଥା ଲାଗୁଛନ୍ ଯେ ନାଟକେ ବହୁତ ପ୍ରଶଂସା କରୁଛନ୍, ଟିକେ ପଚରେଇ ନେମା। ବଡ଼ମା ନମସ୍କାର।
ହଁ, ବୋଲେ ଥାଅ।
ଭଲ ଅଛ?
ହଁ ବାବା, ଭଲ ଅଛୁଁ ଗୋ।
ଯେ ନାଟ ଦେଖଲ କେଁ?
ହଁ।
କେତେ ଭଲ ଲାଗଲା ଗୋ?
ଖୁବ୍ ଭଲ ଲାଗଲା ବାବା। ଯିଏ ବୁଝୁଛେ ତାକେ ଆର୍ ଟିକେ ଭଲ୍, ଆର୍ ଯିଏ ନେଇ ବୁଝୁଛେ ବୋଇଲେ ସେ ଖାଲି ନାଚ ଦେଖବାର କାଜେ ସେମାନକେ ବି ଖୁସି।
ହଁ, ହଁ।
ସମସ୍ତେ ଦୁନିଆ ଦେଖଲୁ, ଆଜି ଫାଷ୍ଟ ଥର ଏତେ ଜମା ହେଇଥିଲେ ଲୋକ୍, ଯେ ଫାଷ୍ଟ ଥର ଏତେ ଲୋକ୍ ଜମା ବି ନି ହେନି।
ହଁ, ହଁ। ହଁ, ହଁ।
ଏଥର ତମର ନାଟକେ ଦୂରର ନାଟ, ଚୌଟଙ୍ଗାର ନାଟ ଭଲ୍ ଲାଗ୍ବା ବୋଲିକିନା କେତେ କେତେ ଦୂର ଲୋକମାନେ ସବୁ ବାଇକ୍ ଫାଇକ୍ ଛୁଆ ପିଲାମାନେ ଧରିକିନା ଆସିଥିଲେ ବାବା।
ହଁ, ହଁ।
ବୋଇଲେ ବର୍ଷା ଟିକେ ନେଇ କଲା, ନାଇଁ ହେଲେ ଅନର୍ଥ ହେଇଯାଇଥିତ। ଆମେ ତ ଖାଲି ମନ ମା ଦୁର୍ଗା, ଆମକେ ନାଟ ଦେଖାବୁ, ଆମେ ଏଡ଼େ ସୁନ୍ଦର ଦୂରର ନାଟ ଦେଖବାର ଆମର ଇଚ୍ଛା ଅଛେ।
ନାଇଁ, ନାଇଁ। ହଁ,
ମା ଦୁର୍ଗା, ତମେ ବର୍ଷା ଫର୍ଷା କିଛି ନାଇଁ କର ବୋଲି ଦୁର୍ଗା ମାକେ ଆମେ ବାବା ପ୍ରାର୍ଥନା କରୁଥିଲୁ।
ହଁ।
ଏତେ ସୁନ୍ଦର ତମର ନାଟ ଗୁଟା ଆମେ ଦେଖିଲୁ, ଆମର ମନ ପୁରା ତୃପ୍ତ ହେଲା ରେ ଧନ।
ହଁ, ଠିକ୍ ଅଛି ବଡ଼ମା।
ଏମିତି ନାଟ ଦେଖିଲେ ଏକା ମନ ଟିକେ ଶାନ୍ତି ଲାଗ୍ସି।
ହଁ, ହଁ।
ଆର୍ କାଣା ଦେଖବୁ?
ଯେ ଗାନା ବି ବନେ ଲାଗଲା,
କଣ୍ଠସ୍ୱର ବି ସବୁ ଭଲ୍। ଆରୁ ବାବୁ ମାନେ ବି ସବୁ ସାଇଜ ସାଇଜ ଲୋକ ମାନେ କିନି ବାବୁ ମାନେ।
ହଁ, ହଁ।
ପୁରା ସାଇଜ ଲୋକ ମାନେ ଯେ ସୁନ୍ଦର ସୁନ୍ଦର ଦେଖାଯାଏ।
ହଁ, ହଁ।
ହଏ।
ତ ତମକେ କେନ୍ତା ଲାଗଲା ବଡ଼ମା ମାନେ?
ବି ଟୁକାଲ ଟୁକାଲ ପୁରା ଦିଶୁଛନ୍ ନା?
ଆମକେ ବି ଭଲ୍ ଲାଗଲା, ଭଲ୍ ଲାଗଲା। ନନୀ ମାନଙ୍କର ହେନ୍ତା ଦିଶୁଛନ୍,
ହଁ।
ଆର୍ ଏକ ସାଇଜର ପିଲାମାନେ, ଭଲ୍ ଲାଗଲା।
ଖୁବ୍ ସୁନ୍ଦର ନା କାଁ ଗୋ?
ଖୁବ୍ ସୁନ୍ଦର ଲାଗଲା ବାବା।
ହଏ, ହଏ। ତ ଯେ ଷ୍ଟୋରି ବୁଝି ପାରୁଛେ ନାଟକେ।
ବୁଝଲା ଲୋକେ ପୁରା ଏକ ନମ୍ବର ହେଇଛେ ନା।
ଷ୍ଟୋରି ବୁଝୁକେ ଏକ ନମ୍ବର ଲାଗୁଛେ।
ଆର୍ ନାଇଁ ବୁଝଲା ଲୋକେ କିଛି ନାଇଁ
ଇଟା ଆମର ନାଟ ହଉଛେ ସମ୍ପୂର୍ଣ୍ଣ ପ୍ରେମ କାହାଣୀ ଉପରେ ଆଧାରିତ। ନାଇଁ ସେ କେଁ? ପିଲାଟୁକୁ ଭଲ ପା ପୁଇ ହେବାଟା ହଉ, ବୁଆ ମା ବିରୋଧ ନେ, ଯେନ୍ ମାନେ କି ବୁଆ ମାର କଥା ନାଇଁ ମାନି କରି ମୁଇଁ ସେ ପିଲା କା ଜାଗା ଯିବି ନାଇଁ ବୋଲୁଛନ୍ କେଁ?
ବିଛଡ଼ି ଯାଉଛନ୍ ସେ ଟୁକେଲ ପିଲା।
ହଏ, ହଏ।
ଆରୁ ଗୁଟେ କଥା।
ଆଜକାଲ ଯେନ୍ତା ନାଇଁ ଅଛେ କେଁ ବଡ଼ମା? ହେଁ? ଆଜକାଲ ଯେନ୍ତା ନାଇଁ ଅଛେ କେଁ? ଏବାର ବୁଆ ମା ଠିକ୍ କଲା, ପିଲା କାଜେ ନାଇଁ ଦେବାର, ଅଲଗା ପିଲା କାଜେ ବାକି ନାଇଁ ହଏ।
ମନ ଇଚ୍ଛାରେ ଯାଉଛନ୍ କି ନାଇଁ?
ବେଲେ କଲି ଯୁଗର କାହାଣୀ କେ ନାଇଁ କରି।
କଲି ଯୁଗର କାହାଣୀ କେ ନେଇ କରି ଗୁଟେ ଏଇଟା ଗଠନ କରାହେଇଛି। ଆଉ ଗୁଟେ କଥା କାଣା ବାବୁ?
ହଁ।
ଯେନ୍ ବାପା ଯେନ୍ ଖରାପ ହେସି, ମା ବନସି।
ହଁ।
ମା ଥିଲେ ଏକାରେ ଧନ ସବୁ ଯାହା।
ଯେ ଗାନା ଗୋଟେ କେନ୍ତା ଲାଗଲା ବଡ଼ମା?
ହେ ଗାନା ତ ମୋକେ ତ ଆଖିନୁ ପାଏନ୍ ବାହାରି ଗଲା। ମୁଇଁ ଶୁନି ନି ପାରେ ଏନ୍ତି। ଲାଷ୍ଟ କେ ଯେନ୍ ବିଧବା ହେଲା ପଦ୍ମାବତୀ, ହେଁ? ଭିଖିଆ ମାଗି ଯେନ୍ ଖାଏଲା, ହେନ୍ତି କଥା ମାନେ ଶୁନଲେ ମୋର୍ ଆତ୍ମା କାନ୍ଦି ଯାଏ। ମୋକେ ତ ଆଖିନୁ ପାଏନ୍ ବାହାରିଲା, ମୁଇଁ ହେତା ମୁଡ଼ି ହେଇଦେଲି, ତୁମ କରିଦେଲି ତଲ ଆଡ଼େ ମୁଇଁ।
ସେ ଗାନା ଗୋଟେ ବଜେ, ମା ନାହିଁ ଯାର ନା ତ ନାହିଁ, ନାଇଁ ଅଛି କେଁ? ସେ ଗାନା ଗୋଟେ ବି ବଢ଼ିଆ ନାଇଁ ହେଇଛି କେଁ?
କେତେ ବଢ଼ିଆ ଲାଗଲା।
ହଏ, ହଏ।
ସେ କେତେ ମା ଦେ କେତେ
କେ ଆମର ବ୍ରାହ୍ମଣୀଗୁଡା ଗୋ, ଜୁନାଗଡ଼ ଲଗର।
କେତେ ଗୁଲଗୁଲା କରି ଆମେ ଛୁଆ ମାନକେ ପୁଷୁଛୁ।
ହଏ, ହଏ।
ସେ କଥା ମା ସିନା ଜାନବା ବାବା।
ହଏ, ହଏ।
ଯିଏ ଜନ୍ମ ଦେଇଛେ 10 ମାସ ବୁହି କରି, ମା ଧରତି ଫାଟି କରି ଯେନ୍ ମା ଗୁଟେ ତମକେ ଜନ୍ମ ଦେଇଛୁ, ଆମେ ଏଡ଼ିଟାକେ ଏଡ଼େ କରିଛୁ, ଆମର ଆତ୍ମା କେନ୍ତା ଲାଗବା?
ହଏ, ହଏ।
ସେଥିଲାଗି ଆମର ମାଇଜି ଲୋକର ଆତ୍ମା ଟିକେ ବି ଦୁଃଖ ଲାଗ୍ସି।
ବେଲେ ତ ନାଟ ତ ଦେଖଲା, ବଢିଆ କଥା ମନ କହୁଛ ବଡ଼ ମା।
କେତେ ବର୍ଷ ହେଲା କରୁଛ?
ଏଇଟା ବର୍ଷେ ନି ପୂର୍ବଟା।
ଏବେ ଆଗକେ ଆରୁ ବଢିଆ ହେବା।
ଫେବୃଆରୀ ମାସେ ଶିଖିଲେ ଏଇଟା।
ହଏ, ହଏ।
ଏବେ ଆଗକେ ଆର୍ ଟିକେ ବଢିଆ ହେବା। ମା ଦୁର୍ଗା ହେନ୍ତା କରି ପୁତେ ତମକେ ଆଗକେ ଆଗକେ ବଢେଇ ନଉ ଧନ ମାନେ।
ବହୁତ ବହୁତ
ଜୟଯୁକ୍ତ ହେଇ କରିଥାଅ ବୁଆ ମାନେ।
ବହୁତ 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 ଧନ୍ୟବାଦ ବଡ଼ ମା। ଏନ୍ତା ଆଶୀର୍ବାଦ ଦିଅନ୍ ଯେନ୍ତା କି ଆମର ବ୍ରାହ୍ମଣୀଗୁଡା ନାଟ ଅନୁଷ୍ଠାନ ଆଗକେ ବଢ଼ବା। ନାଇଁ ସିକେ?
ବଢବା ପୁତେ, ଆମେ ଆଶୀର୍ବାଦ କରୁଛୁ, ନାଇଁ ବଢବା।
ସବୁ ନା ଗୋ, କଳାକାର ଗୋଟେ ଜାତି କାଷ୍ଟ ରହିସି କେ?
ହେଟା ଜାତି ଗୋତ୍ର ନେଇ ନା। ହେଟା ଜାତି ଗୋତ୍ର କାଁଟା କରବ?
ବନ୍ଧୁ, ଦେଖିପାରୁଥିବେ ରାମଚନ୍ଦ୍ରପୁର ଗାଁନେ ଯେନ୍କି ମା ଦୁର୍ଗା ପୂଜା ଉପଲକ୍ଷେ ମଞ୍ଚସ୍ଥ ହେଇଥିଲା ବ୍ରାହ୍ମଣୀଗୁଡା ନାଟକ। ତ ସେ ଗାଁ କମିଟି ଆଜ୍ଞାମାନେ ଅଛନ୍, ସଦସ୍ୟମାନେ ଅଛନ୍, ତ ତାଙ୍କର ହାଲଚାଲ ବୁଝମା ବ୍ରାହ୍ମଣୀଗୁଡା ନାଟ ସେମାନଙ୍କୁ କେତେ ଭଲ ଲାଗଲା। ଆରୁ ଆଜ୍ଞା ନମସ୍କାର। ତ ଆଜ୍ଞା, ଆପଣଙ୍କର ଗାଁନେ ବ୍ରାହ୍ମଣୀଗୁଡା ନାଟ ପରିବେଷଣ ହେଇଥିଲା ମା ଦୁର୍ଗା ପୂଜା ଉପଲକ୍ଷେ, ତ ଆପଣମାନେ କେତେ ଭଲ ଲାଗଲା ଆଜ୍ଞା ଆମର ବ୍ରାହ୍ମଣୀଗୁଡା ନାଟ?
ଆମେ ତ ବହୁତ ଖୁସି ଅଛୁ। ନାଟ ଆରମ୍ଭରୁ ବି ଆମକେ ଭଲ ଲାଗଲା କି ଆମକେ କିଛି ଡିଷ୍ଟର୍ବାନ୍ସ ବି ଏନ୍ତା କିଛି ନାଇଁ ଆସି। ନାଟକେ ଦେଖିକରି ଯେତେ ପବ୍ଲିକ ବି ଆସିଥିଲେ, ସମସ୍ତେ ବି ଦେଖିକରି ନେଇକେ ବହୁତ ଖୁସି ହେଲେ କି ପ୍ରାୟ ନେଇକେ ଯେତେ ଆସିଥିଲେ କୌଣସି ଲୋକ ବି ନାଇଁ ଯାଇ ଲାଷ୍ଟ ତକ୍ ପୁରା ଦେଖିଲେ। ଷ୍ଟାର୍ଟିଂରୁ ଯେନ୍ତା ଆରମ୍ଭ ହେଲା ପୁରା ଲାଷ୍ଟ ତକ୍ ବି ନେଇକେ ବହୁତ ଭଲ ଲାଗଲା।
ତ ଆପଣ କେନ୍ତା ଲାଗଲା ଆଜ୍ଞା, ଟିକେ କହିଦଉନ୍।
ଠିକ୍ ଲାଗଲା ଆଜ୍ଞା କି ବି। ଫାଷ୍ଟରୁ ଲାଷ୍ଟ ତକ୍ ଲୋକ ଯେତ୍କି ଲୋକ ସେତ୍କି ବସିଥିଲେ। ନାଟ ବି ଖୁସି ଲାଗଲା, ଫାଷ୍ଟରୁ ଲାଷ୍ଟ ତକ୍ ଭଲ ହଉଛେ।
ହଁ ହଁ ତ କିଛି ବି ତ୍ରୁଟି ନାଇଁ ଥାଇ ଜାଗା ନେ ନାଟକର ବିଷୟ?
ଭଲ ଲାଗଲା ନାଟ। କିଛି ନାଇଁ।
ତ ଜାଣା ବି ଟିକେ ଖୋଲା ଖୋଲି କହିଦଉନ୍ ଯେନ୍ କି।
ନାଇଁ, କିଛି ଅସୁବିଧା କିଛି ନାଇଁ, ବହୁତ ବଢିଆ ଲାଗଲା।
ଅସୁବିଧା ତ କିଛି ନାଇଁ।
ଆମେ ତ ଚାହୁଁଛୁ ନାଇକେ ଏନ୍ତା ଆର୍ ଆଗକେ ବି ନେଇକେ ବହୁତ ଭଲ ଆର୍ ନେଇକେ ବହୁତ ବଢିଆ ହେବା ବୋଲି ଆମେ ଆଶା କରିଛୁ।
ଠିକ୍ ଅଛି ଆଜ୍ଞା।
ବହୁତ ଖୁସି ଲାଗଲା ନାଟକେ, ଆମକେ ବହୁତ ଭଲ ଲାଗଲା।
ହଁ, ଧନ୍ୟବାଦ ଆଜ୍ଞା। ଆପଣ କାଣା କହିବେ ଆଜ୍ଞା?
ଭଲ ହେଲା ଆଜ୍ଞା। ଫାଷ୍ଟରୁ ଯେନ୍ତା ପ୍ରୋଗ୍ରାମ ଷ୍ଟାର୍ଟ କଲେ, ସବୁ ସୁରୁଖୁରୁରେ ହେଲା, ଶାନ୍ତି ଶୃଙ୍ଖଳା ସହିତ ବି ହେଲା, ବହୁତ ଭଲ ଲାଗଲା।
ବହୁତ ଡିସିପ୍ଲିନରେ ହେଲା। ତ କମିଟିର ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମାହୋଲଟାକେ ଡିସିପ୍ଲିନ୍ ହିସାବରେ କାର୍ଯ୍ୟଟାକେ ତୁଲାଲେ। ଆମେ ବି ବହୁତ ଖୁସି ହେଲୁ ଆର୍ ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ଆପଣଙ୍କର ପୂଜା କେତେ ବର୍ଷ ହେଲା ଆର୍ କେତେତମ ଏଇଟା?
ଏଇଟା 11ତମ।
11ତମ। ପ୍ରତ୍ୟେକ ବର୍ଷ ସେମିତି ହେସି ନା କାଁ?
ହଁ, ପ୍ରତ୍ୟେକ ବର୍ଷ।
ଏଇ ଗୋଟେ ଜାଗାନେ ହଉଛି ପୂଜା? ହଁ।
2015ରୁ ଆରମ୍ଭ ହେଇଥିଲା, ଏଇଟା 11 ନମ୍ବର ବର୍ଷ।
ହଁ, ଠିକ୍ ଅଛି ଆଜ୍ଞା। ଏମିତି ଆପଣଙ୍କର କମିଟି ଭଲ୍ ହିସାବରେ, ଷ୍ଟ୍ରଙ୍ଗ ହିସାବରେ ଥାଉ ଆରୁ ମା ଦୁର୍ଗା ପୂଜା ଭଲସେ କରୁନ୍। ଆରୁ ଦୁନିଆ ସାରା ଦେଶ ଜାନବାର ଅଛେ, ସାରା ଓଡ଼ିଶା ଜାନବାର ଅଛେ, ରାମଚନ୍ଦ୍ରପୁର ଗାଁନେ ଗୋଟେ ଦୁର୍ଗା ପୂଜା ପାଳନ ହଉଛେ, ସେ ଜାଗାନେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମାନେ ରଖୁଛନ୍ ଜାନବେ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇ ଜାଗାଟା ପୁରା ଖଚାଖଚ ଲୋକ ଭର୍ତ୍ତି ଥିଲେ, ବହୁତ ଥିଲା। ଏଇଟା ହଉଛେ ରାମଚନ୍ଦ୍ରପୁର ଦୁର୍ଗା ପୂଜା ଯାତ୍ରା ପଡ଼ିଆ। ତ ଇଆଡ଼େ ଆମରଟା ଖୋଲା ଖୋଲି ଚାଲିଛେ, ସବୁ ଲୋକ ସୁନସାନ, କିଏ ଗୋଟେ ବି ନେଇନା। ଆମର ସାଉଣ୍ଡ ବାଲା ମାନେ ଖାଲି ଅଛନ୍ ଏଇ ଜାଗାନେ, ଆର୍ କିଏ ନେଇନା। ଏତେ ଅପରେଟର ଏ ବା ଟିକେ ଦେଖିକରି ହେ କରିଦିଅ। କେନ୍ତା ହେଲା ଆଜି ପ୍ରୋଗ୍ରାମ?
ଭଲ ତ ହେଇছে ଦା।
ଭଲ ହେଇଛେ?
ହଁ, ବହୁତ ବଢ଼ିଆ।
ହଁ, ବହୁତ ବଢ଼ିଆ ଡିସିପ୍ଲିନରେ ନାଟ ଦେଖଲା ନା କା?
ଡିସିପ୍ଲିନ୍ ନାଟ ଭଲ ଲାଗିছে ପୁରା।
ଆଜି ତମର ପ୍ୟାଡ୍ ବି ବଢ଼ିଆ ବାଜଲା। ହଏ।
ପ୍ୟାଡ୍ ତ ସବୁଦିନ ବାଜୁছে ନା, ଭଲ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯେନ୍କି ଆମର ଭିଲେନ୍ ଅଛନ୍, କେନ୍ତା ଆଜ୍ଞା, ଭଲ ଅଛ?
ଭଲ ଆଜ୍ଞା।
ତ ଆଜିର ପ୍ରୋଗ୍ରାମ କେନ୍ତା ଲାଗଲା?
ଭଲ ଲାଗଲା ଆଜ୍ଞା।
ତ ଗୋଡ଼ ଟିକେ ଭଲ ଲାଗଲା କାଁ?
ଆଜ୍ଞା, ପୁରା ଦରଦ ହଉଛି ସାର୍।
ଦରଦ ହଉଛି ତ?
ଆଜ୍ଞା।
ହଁ।
ପେନ୍ ହଉଛି ଲୋକ।
ତ ଏଇ ଦରଦ କରବା ସାଙ୍ଗେ ଯେନ୍ ଆପଣଙ୍କର କଳାକାର ଜୀବନଟା ଜାରି ରଖୁଛନ୍, କେନ୍ତା ଲାଗୁଛି?
ଆମର ତ କଳାକାର ଧର୍ମ, କଳା ଟିକେ ନେଇ ଦେଖାଇଲେ ଭଲ ନାଇଁ ଲାଗେ।
ହଁ, ଏନ୍ତା ପୂଜା ମାହୋଲ ଚାଲିଛେ ନି ସିଏ?
ହଁ, ଦଶହରା ମାହୋଲ ଚାଲିଛେ। ଯେହେତୁ ଆମେ ପ୍ରୋଗ୍ରାମ ଚିହ୍ନିଛୁ, କରବାକେ ବାଧ୍ୟ। ସେଥିଲାଗି ପଟି ପୁଟା ବାନ୍ଧି କରି ବି କରବାକେ ପଡୁଛେ ସାର୍।
ହଁ, ତ ଆଜ୍ଞା, ସେ ଗୀତ ଗୋଟେ ଗାଉଥିଲେ, ସେ ଗୀତ ପଦେ ଗାଇଦେବ, ସପନ ସହରେ।
ହଁ।
ହଁ।
ସପନ ସହରେ ଗୋଟେ ତୋଲିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ହଁ କର କି ନା କର, କେବଳ ତୁ ମୋର।
ବହୁତ ବଢ଼ିଆ।
ଆଜ୍ଞା।
ଠିକ୍ ଅଛି।
ଠିକ୍ ଅଛି ସାର୍।
ହଁ। ତ ଦେଖିପାରୁଥିବେ, ନାଟ ସରିଲା ପରେ ସବୁ ଖୋଲା ଖୋଲି ଚାଲିଛେ। ଏବାର ଦେଖ, ଟିକେ ହା ହା ଟିକେ କରିଦିଅ। ସବୁ ଖୋଲା ଖୋଲି ଚାଲିଛେ। ହାତ ଟିକେ ହଲେଇ ଦିଅ। ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛ?
ଭଲ ଅଛି।
ଆଜି ଗୋଟେ ଭିନ୍ନ ରୂପ ଦେଖିଲୁ ଷ୍ଟେଜ ନା।
ହଇ।
ହଁ।
ହଇ।
ଏଇଟା କେନ୍ତା କନସେପ୍ଟ ଥିଲା ଏଇଟା?
ଏଇଟା ତ ଆଗରୁ ସେ ବାବୁ ଗୋଟେ କରୁଥିଲେ ନା, ତାଙ୍କେ ତ ଆଜି ଟିକେ ମୁଇଁ ଟିକେ ବାହାରସି କହିଲି।
ବହୁତ ଭଲ ଲାଗଲା। ତ ନୂଆ ନୂଆ କନସେପ୍ଟ ମନେ ନେଇକରି ଆସବାଟା, ଏଇଟା କେନ ମନରୁ ଭାବସ କି କେନ୍ତା କରି ଜାନସ ଆଜ୍ଞା ଏଇଟା?
ହଁ, ଏଇଟା ତ ମନରୁ ଭାବବାଟା, କିନ୍ତୁ ପ୍ରତ୍ୟେକ ଜିନିଷ ତ ଗୋଟେ ଫଲୋ ଅଛି ବୋଲା ତ, ବିନା ଫଲୋରେ ତ କୌଣସି କିଛି ନେଇ ହୁଏ।
ହଁ।
ଫଲୋ ଅଛି, କିନ୍ତୁ ଯେନ୍ ଫଲୋଟା କି ମାନେ ସିଧା ଧରା ନେଇ ପଡ଼େ, ଯେନ୍ଟାକି ଟିକେ ବୁଲେଇ ବାଙ୍କେଇକିନା କରାହେଇଛି ଆଉ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜି ଯେନ୍ ରାମଚନ୍ଦ୍ରପୁର ନେ ପ୍ରୋଗ୍ରାମ କଲେ, କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା।
ହଁ।
କାହିଁକି ମୁଇଁ ତ ଦେଖିଲି ଏ ଏରିଆରେ ନାଟ ତାର ମାନେ ଭଲ ଭଲ ନାଟ ପ୍ରାୟ ନେଇ ଆସିବାର ବୋଧେ, ଆଉ ସେମାନେ ଦେଖବାର ସୁଯୋଗ ବି ଟିକେ କମ୍ ପାଉଥିଲେ। କାହିଁକି ଆଜିକାଲି ନାଟର ବି ଯେ ରେଟ୍ ଫେଟ୍ ମାହୋଲ ମାନେ ହେଇଗଲା ନା, ଗୋଟେ ଏଣ୍ଟାୟାର ଏରିଆରେ ଗୋଟେ 40-45 ହଜାର ପ୍ରୋଗ୍ରାମ କରବାଟା ସମ୍ଭବ ନାଇଁ ସେ। ବର୍ଷକେ ଥରେ ଦୁଇଥର ଦେଖିଲା ପ୍ରାୟ ସେମାନେ ଦେଖୁଛନ୍, ତେଣୁ ସେମାନେ ବହୁତ ଜୋଶ ସହିତ ଦେଖୁଛନ୍।
ଠିକ୍ ଅଛି ଆଜ୍ଞା।